ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। କରୋନା ସହିତ ଦୀର୍ଘ ସମୟ, ପ୍ରଥମରୁ ତୃତୀୟ ଲହର, ପ୍ରତିଟି ଭୟାବହତାକୁ ସାମ୍ନା କରି ଆସୁଛି ଏ ମଣିଷ। ଅଦୃଶ୍ୟ ଭାଇରସର ଅନ୍ତ କେବେ, ଏହାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଏପଟେ ବିଶେଷଜ୍ଞଙ୍କ ଆକଳନ, କରୋନା ଆମ ସମାଜରୁ କେବେ ମଧ୍ୟ ଯିବ ନାହିଁ। ପର୍ଯ୍ୟାୟକ୍ରମେ ହୁଏତ ଏହା ଦୁର୍ବଳ ହୋଇପାରେ, କିନ୍ତୁ ଅସ୍ତିତ୍ୱ ହରାଇବ ନାହିଁ। ନିଶ୍ଚୟ ଏହା ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ତାହେଲେ କ'ଣ ସବୁଦିନ ଏମିତି କିଛି ନା କିଛି କଟକଣା ସହିତ ବଞ୍ଚିବା ପାଇଁ ପଡ଼ିବ, ନା ଥଣ୍ଡା କାଶ ଭଳି ଏକ ସାଧାରଣ ସଂକ୍ରମଣ ସହିତ ଆମେ ଯେମିତି ବଞ୍ଚିଛେ ସେମିତି ସମାଜ ଆଗକୁ ବଢ଼ିବ? ଏକବିଂଶ ଶତାବ୍ଦୀରେ ମଣିଷ ସମାଜ ଆଗରେ ଅନେକ ଚ୍ୟାଲେଞ୍ଜ ଏବଂ ଅନେକ ପ୍ରତିବନ୍ଧକ। ଏହାକୁ ନେଇ ଆଜିର ଆଲୋଚନା, କରୋନା ସହିତ ଜୀବନ। କୋଭିଡର କେବେ ଅନ୍ତ ହେବ ନାହିଁ, ଆମକୁ କୋଭିଡ ସହିତ ବଞ୍ଚିବା ପାଇଁ ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ଆଫ୍ରିକା ଏବଂ ୟୁରୋପ ମହାଦେଶର ବିଶେଷଜ୍ଞମାନେ ପୂର୍ବରୁ ଏଭଳି କହିଥିବା ବେଳେ ଖୋଦ୍ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏ କଥାକୁ ପୁଣି ଥରେ ଦୋହରାଇଛି। ଭାଇରସର ଗୋଟିଏ ପରେ ଗୋଟିଏ ଭାରିଆଣ୍ଟ ଆସିବ, କାରଣ ଭାଇରସ ତାର ଚରିତ୍ର ବଦଳାଇଥାଏ। ଏମିତି ବି ହୋଇଥାଇପାରେ ଏବେ ଅନେକ ନୂଆ ଭାରିଆଣ୍ଟ ଥିବ ଏବଂ ଆମେ ଜାଣିନଥିବା। ଓମିକ୍ରନ୍ର ପ୍ରଭାବ କମିଗଲେ ହୁଏତ ନୂଆ ଭାରିଆଣ୍ଟ ଆସିପାରେ। ବର୍ତ୍ତମାନ ମଧ୍ୟ କୋଭିଡ ଉପରେ ଗବେଷଣା ଚାଲିଛି। ଏକଥା ଯେତେବେଳେ ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବରେ ସମସ୍ତଙ୍କର ଚିନ୍ତା ବଢ଼ୁଥିବ, କାରଣ କୋଭିଡ ସହିତ ଆମେ ସାରା ଜୀବନ କେମିତି ଅତିବାହିତ କରିବା, ଏ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି। ସେଭଳି ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ମଧ୍ୟ ଆଜି ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ରବିନାରାୟଣ ରଥ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏକଥାକୁ ତାହେଲେ ସ୍ୱୀକାର କରିନେବା ପାଇଁ ପଡ଼ିବ ଯେ କରୋନା ସହିତ ହିଁ ଆମେ ବଞ୍ଚିବା ଏବଂ ତାକୁ ଆଧାର କରି ଆମର ଜୀବନଚର୍ଯ୍ୟା ବା ଜୀବନଶୈଳୀରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି।
ହଁ, ତା ତ ନିଶ୍ଚୟ। ତେବେ ଗୋଟେ କଥା ଏଠି ଉଠୁଛି ଯେ ଏଇ ଯେଉଁ ପ୍ୟାଣ୍ଡେମିକ୍ ହେଇଛି, ଯେଉଁ ବିଶ୍ୱସ୍ତରୀୟ ଯେଉଁ ସଂକ୍ରମଣ ବ୍ୟାପକ ହେଇଛି, 223ଟି ଦେଶ ଏଥିରେ ଆକ୍ରମିତ ହେଇଛନ୍ତି। ଏଇଭଳି ପ୍ୟାଣ୍ଡେମିକ୍ ଇଏ କେମିତି ହୁଏ ଏବଂ କାହିଁକି ହୁଏ, କେତେବେଳେ ହୁଏ ଏବଂ ୟାକୁ କେମିତି ରୋକାଯାଇପାରିବ, ଏସବୁ ବିଷୟରେ ଟିକେ ଆଲୋଚନା କରିବାର ଆବଶ୍ୟକତା ଆଜି ପଡ଼ୁଛି। ଦେଖନ୍ତୁ, ଆପଣଙ୍କର ଅନେକ ତା ଉପରେ ଆଲୋଚନା ବି ହେଇଛି। ଯେଉଁ ସ୍ପାନିଶ ଫ୍ଲୁ 1918ରୁ 1920 ମସିହାରେ ହେଇଥିଲା ସ୍ପାନିଶ ଫ୍ଲୁ। ତେବେ ତାପରେ ଏଇଟା ହେଲା ଯେଉଁଟାକି 223ଟା ଦେଶକୁ ସଂକ୍ରମିତ ହେଇଛି ଏବଂ ଅନେକ ମୃତ୍ୟୁ ବରଣ କରିଛନ୍ତି। ତେବେ ଏଇ ଯେଉଁ ୟା ଭିତରେ ଆଉ କ'ଣ ହେଇଛି? ୟା ଭିତରେ ମଧ୍ୟ ଅନେକ ସଂକ୍ରମଣ ହେଇଛି, ଏଇ ଭାଇରାଲ ସଂକ୍ରମଣ, ଏଇ ଫ୍ଲୁ ଜନିତ ସଂକ୍ରମଣ, ଏବଂ ସେ ବି ପ୍ୟାଣ୍ଡେମିକ୍ ହେଇଛି ଅଳ୍ପେ ବହୁତେ, ଯଦିଓ ମୃତ୍ୟୁ ସଂଖ୍ୟା ଏତେ ଅଧିକ ହେଇନାହିଁ କିମ୍ବା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ଏତେ ଅଧିକ ହେଇନାହିଁ। ତେବେ ଏଇ ଯେଉଁ ପ୍ୟାଣ୍ଡେମିକ୍ ସବୁ ହେଇଛି, ଏ ଦେଖନ୍ତୁ, ଏସିଆଟିକ୍ ଫ୍ଲୁ ହେଇଥିଲା 1889-90 ମସିହାରେ। ତାପରେ ହେଲା ସ୍ପାନିଶ ଫ୍ଲୁ 1918ରୁ 1920। ତାପରେ ଏସିଆନ୍ ଫ୍ଲୁ ହେଲା 1957ରୁ 58। ତାପରେ ହଂକଂ ଫ୍ଲୁ ହେଲା 1968ରୁ 69। ତାପରେ ହେଲା ରସିଆନ୍ ଫ୍ଲୁ 1977ରୁ 79 ଏବଂ ତାପରେ ସର୍ବଶେଷରେ ଆମର 2009-10ରେ HINI09 flu ମଧ୍ୟ ହେଇଛି, ଯାହାକି ସବୁ ଅନେକ ଦେଶକୁ ବ୍ୟାପକ ହେଇଛି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଏମିତି ପ୍ରତ୍ୟେକ 30-40 ବର୍ଷରେ ବା କେତେକ ଦଶନ୍ଧି ପରେ ଏସବୁର ପୁନରାବୃତ୍ତି ହେଉଛି। ସେଇ କ୍ରମରେ ଆମର ଏଇଟା ବି ଆସିଛି। ଯଦିଓ ଏ କରୋନା ଭାଇରସ ଗୋଟେ ନୂଆ ରୂପରେ ଆସିଛି, ଯେଉଁଥିରେ କି ଆମେ ଇଏ ଗୋଟେ ଅତର୍କିତ ଆକ୍ରମଣ କଲା ଭଳି ହେଲା। ୟା ବିଷୟରେ ବିଶେଷ କିଛି ଜ୍ଞାନ ନଥିଲା। ଏପରିକି WHO ମଧ୍ୟ କିଛି, ଆପଣଙ୍କର ଯଦି ମନେ ଥିବ, ସେ ଡିସେମ୍ବର ମାସରେ କହିଲା ଏଇଟା ମଣିଷଠୁ ମଣିଷକୁ ସଂକ୍ରମିତ ହୁଏ ନାହିଁ, ଯାହାକି ପରେ ଜଣାପଡ଼ିଲା ଯେ ମଣିଷକୁ ମଣିଷ ରୁ ସଂକ୍ରମଣ ହୁଏ। ଏ ମାଂସ ଖାଇଲେ ହୁଏ ନାହିଁ, ବଜ୍ରକାପ୍ତା ଆଉ ଏ ଯେଉଁ ବ୍ୟାଟ୍ସ, ବାଦୁଡ଼ି, ଏ ମାଂସ, ଏ ପ୍ରଥମେ ପ୍ରଚାର ଚାଲିଲା। ଏମିତି ବହୁତ କିଛି ଏ ବିଷୟରେ ଦ୍ୱନ୍ଦ୍ୱାତ୍ମକ କଥା ପ୍ରଚାର ହେଲା। ଯାହାଫଳରେ ଏପରିକି ଚିକିତ୍ସା ବାବଦୀୟ ମଧ୍ୟ ଆପଣଙ୍କର ମନେ ଥିବ, କେତେ ଦିନ କ୍ଲୋରୋକୁଇନ୍ ସଲଫେଟ୍ ଚାଲିଲା, ତାପରେ ତାକୁ ମନା କରାଗଲା। କିଛି ଦିନ ଷ୍ଟିରଏଡ୍ ଚାଲିଲା, ତାପରେ ତାକୁ ମନା କରାଗଲା ଯେ ଇଏ ଲାଭ ଅପେକ୍ଷା କ୍ଷତି ଅଧିକା କରୁଛି। ତ ଏମିତି ସବୁ ଚାଲିଲା। ଏପରିକି ଜଣେ ପ୍ରଖ୍ୟାତ କାର୍ଡ଼ିଓଲୋଜିଷ୍ଟ କହିଛନ୍ତି ଯେ ଅକ୍ସିଜେନର ଏତେଟା ଆବଶ୍ୟକତା ନାହିଁ ଯଦି ଠିକରେ ତାକୁ ଚିକିତ୍ସା କରାଯାଏ। ଏବଂ ସତ କଥା ହେଉଛି, ୟାର ଚିକିତ୍ସା ଅତି ସହଜ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ଅନ୍ୟାନ୍ୟ ରୋଗ ରହିଛି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ଏଇଟା ଅଧିକ ଭୟାବହ ହେଉଛି ଏବଂ ଅନେକ କ୍ଷେତ୍ରରେ ମୃତ୍ୟୁ ଘଟାଉଛି। ଆପଣ ଏବେ ଯଦି ଖବରକାଗଜ ଦେଖିବେ, ତାହେଲେ ଆମେରିକାରେ ଆପଣ ଦେଖିବେ 2200 ଲୋକ ଏକା ଦିନକେ ମୃତ୍ୟୁବରଣ କରିଛନ୍ତି, ଯାହାକି ସେକେଣ୍ଡ ୱେଭ୍ର ପିକ୍ ଠାରୁ ଆଭରେଜ ତାଠୁ ଅଧିକା ରହୁଛି। ଏହାର କାରଣ କ'ଣ? ତାର କାରଣ, ଏକମାତ୍ର କାରଣ ହେଉଛି ଯେ ଯେଉଁମାନେ ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନେ କେହି ଟୀକା ନେଇନଥିଲେ। ସୁଖର କଥା ଯେ ଏବେ ଆମ ହାତରେ ଗୋଟେ ଅମୋଘ ଅସ୍ତ୍ର ରହିଛି, ଟୀକା। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ବଡ଼ ଟୀକା ସରକାର ଦେଇଥିଲେ ଯେ ସମସ୍ତେ ମୁଖା ପିନ୍ଧ, ମାସ୍କ ପିନ୍ଧ, SMS କହିଥିଲେ, ମାସ୍କ କହିଥିଲେ, ହାତ ସାନିଟାଇଜ କରିବାକୁ କହିଥିଲେ ଏବଂ ସୋଶାଲ ଡିଷ୍ଟାନ୍ସିଂ କହିଥିଲେ, ଯାହାକୁ ଆମେ ମାନିଲୁ ନାହିଁ, ଅନେକ ଲୋକ ମାନିଲେ ନାହିଁ। ଯେମିତି ଆମେରିକାରେ ଯେଉଁମାନେ ଟୀକା ନେଇନାହାନ୍ତି ସେଇମାନେ ମୃତ୍ୟୁବରଣ କରୁଛନ୍ତି, ସେଇଭଳି ଯେଉଁମାନେ ଏହାକୁ ମାନି ନାହାନ୍ତି, ଖିଲାପ ହେଇଛନ୍ତି କିମ୍ବା ଅତ୍ୟଧିକ ସଂକ୍ରମଣର ସମ୍ମୁଖୀନ ହେଇଛନ୍ତି, ସେମାନେ ମୃତ୍ୟୁବରଣ କରିଛନ୍ତି। ତେବେ କଥା ହେଉଛି ଯେ ଇଏ ଯେମିତି ଅନ୍ୟାନ୍ୟ ଯେତେକ ମୁଁ କହିଲି, ଯେତିକ ଫ୍ଲୁ ହେଇଛି 20 30 ବର୍ଷ, 30 ବର୍ଷ, 40 ବର୍ଷ ଏଇ ବ୍ୟବଧାନରେ ସିଏ ଯେମିତି ଅପସରି ଯାଇଛି, ଇଏ ମଧ୍ୟ ସେମିତି ଅପସରି ଯିବ, କାଁ ଭାଁ କେଉଁଠି ରହିପାରେ। କିନ୍ତୁ ଏଇ ଯେଉଁ ଭାଇରସଟା ଆପଣ ଦେଖନ୍ତୁ, ପ୍ରଥମରୁ ଆଉ ବିଶେଷ କରି ସେକେଣ୍ଡ ୱେଭ୍ ବେଳେ ଯେତିକି ଭିରୁଲେଣ୍ଟ ଥିଲା, ୟାର ମାରଣ ଶକ୍ତି ଯେତେ ଅଧିକ ଥିଲା, ବର୍ତ୍ତମାନ ତାହା ଯଥେଷ୍ଟ ହ୍ରାସ ପାଇଛି। ଏବଂ ଏଇଟା ହେଉଛି ଗୋଟେ ଲ ଅଫ୍ ନ୍ୟାଚୁରାଲ ସିଲେକ୍ସନ। ଇଏ ଧୀରେ ଧୀରେ ଯେତେବେଳେ ଭୟାବହତା ୟାର କମି ଆସିବ, ଇଏ ଧୀରେ ଧୀରେ ମୃଦୁ ସଂକ୍ରମଣ କରିବା ରୂପ ନେବ ଏବଂ ଏଥିରେ ବିଶେଷ କ୍ଷତି
ସମୟ ଅନୁସାରେ ଭାଇରସ ଧୀରେ ଧୀରେ ଦୁର୍ବଳ ହେବ ଏବଂ ପ୍ରଭାବ ମଧ୍ୟ କମ୍ ଅନୁଭୂତ ହେବ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ହରିଶ ଚୌଧୁରୀ। ଯେମିତି ସାର୍ କହୁଥିଲେ କି ଆମେ ଅନେକ ଫ୍ଲୁ ଦେଖୁଛେ, ବାର୍ଡ ଫ୍ଲୁ କଥା କୁହନ୍ତୁ, ସ୍ୱାଇନ୍ ଫ୍ଲୁ କଥା କୁହନ୍ତୁ, ଏସବୁ ସୀମିତ ଜାଗାରେ ଏବଂ କମ୍ ପ୍ରଭାବ ରହୁଛି। ଧୀରେ ଧୀରେ କରୋନା ମଧ୍ୟ ଏହି ସ୍ଥିତିକୁ ଚାଲିଯିବ କି?
ହଁ, ଆମେ ଯେଉଁ ଭଳିଆ ତିନିଟି ଲହରକୁ ଫେସ୍ କଲେଣି, ପ୍ରଥମ ଲହରରେ ଆମ ପାଖରେ ଔଷଧ କିଛି ନଥିଲା। କରୋନା କିଭଳି ଭାବେ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରୁଛି, ପ୍ରଭାବ କିଭଳି ପକାଉଛି, ସେ ତଥ୍ୟ ମଧ୍ୟ ଆମ ପାଖରେ ନଥିଲା। ଚିକିତ୍ସା କିଭଳି କରିବା, ଯେଉଁ ଭଳିଆ ସାର୍ କହୁଥିଲେ, କିଏ କ୍ଲୋରୋକୁଇନ୍ ବଟିକା ଦେଲା, କିଏ ଆଇଭରମେକ୍ଟିନ୍ ଦେଲା, ବିଭିନ୍ନ ଔଷଧରେ ଟ୍ରାଏଲ୍ ଚାଲିଲା। ଗୋଟେ ଦ୍ୱନ୍ଦ୍ୱାତ୍ମକ ଚିତ୍ର ଥିଲା ଚିକିତ୍ସା କ୍ଷେତ୍ରରେ ଏବଂ କରୋନା ସଂକ୍ରମଣ କ୍ଷେତ୍ରରେ ମଧ୍ୟ। ଦ୍ୱିତୀୟ ଲହର ବେଳକୁ ଅନ୍ତତଃ ପକ୍ଷେ ଆମେ ଟୀକା ଆବଶ୍ୟକ କରୁଛେ, ଲୋକମାନଙ୍କୁ ପ୍ରତିରୋଧ ଶକ୍ତି ବଢ଼ାଇବାକୁ ହେଲେ ଟୀକା ଦେବାକୁ ପଡ଼ିବ, ଏ କଥା ଚିତ୍ର ଆସିଗଲା ଏବଂ ଆମ ପାଖରେ ଔଷଧ ଅନେକ ପ୍ରକାର ଆସିଗଲା ଏବଂ ଫୁସଫୁସ ଜନିତ ସଂକ୍ରମଣ କରୁଛି, ଅମ୍ଳଜାନ ଅଭାବ ଦେଖାଉଛି, ଏ କଥା ଅନ୍ତତଃ ପକ୍ଷେ ଚିକିତ୍ସା କରୁଥିବା ଡାକ୍ତରମାନେ ବୁଝିପାରିଲେ। ଧୀରେ ଧୀରେ ଆମେ ଦୁଇଟି ଲହର ପରେ ଚିକିତ୍ସା ବ୍ୟବସ୍ଥା ଯେତିକି ସୁଧୁରି ଯାଇଛି, ସେଥିସହିତ ଆମେ ପ୍ରତିରୋଧ କରିବାର ବ୍ୟବସ୍ଥା ମଧ୍ୟ ଅନେକ ଗୁଣରେ ଆଗେଇ ପାରିଛେ, ଟୀକାକରଣକୁ ଆଗେଇ ପାରିଛେ ଏବଂ କଟକଣାକୁ କିଭଳି ଭାବରେ କେତିକି ଆବଶ୍ୟକ, କେତେ ମିନିମାଇଜ୍ କରିହେବ, ଲୋକଙ୍କର ଜୀବନ ଶୈଳୀକୁ ବଞ୍ଚେଇ ରଖିହେବ ପ୍ଲସ୍ ଜୀବନକୁ ବଞ୍ଚେଇ ହେବ, ଏ କଥା ଉପରେ ମଧ୍ୟ ଆମେ ବହୁତ ପଦକ୍ଷେପ ନେଇଛେ ଆମେ ଦୁଇଟି ଦୁଇଟି ଲହର ପରେ। ତେଣୁ ନିଶ୍ଚିତ ଭାବେ ଆମକୁ ଆଗାମୀ ଦିନରେ ଏ କେତେ ଯେ ନୂଆ ପ୍ରଜାତିର ଭୂତାଣୁ କରୋନାର ଆସିବ ତାହା ତ ଆମେ କହିପାରିବାନି, କିନ୍ତୁ କରୋନା ଭିତରେ ଯେ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ତା ଭିତରେ ସତର୍କତା ସଚେତନତାକୁ ନିଜ ଭିତରେ ରଖିବାକୁ ପଡ଼ିବ, ପରିବାରର ସୁରକ୍ଷା କଥା ନିଜକୁ ନିଜେ ଚିନ୍ତା କରିବାକୁ ପଡ଼ିବ, ଏ କଥା ବୁଝିବାର ସମୟ ଆସିଛି। ଅନ୍ତତଃ ପକ୍ଷେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ହେଉଛି ତାକୁ ମାନିବା, ତା ସହିତ ବ୍ୟକ୍ତିଗତ ସ୍ତରରେ ଆମେ କେତେ ନିଜକୁ ସୁରକ୍ଷିତ ରଖିପାରିବା, ଖାଦ୍ୟପେୟ, ପରିବେଶ, ପରିଷ୍କାର ପରିଚ୍ଛନ୍ନତା, ଯେଉଁ କଥା ଆମେ କୁହେ ସ୍ୱାସ୍ଥ୍ୟର ମୂଳମନ୍ତ୍ର, ସେ କଥାକୁ ଆଉ ଥରେ ମନେ ପକାଇ ଦେବାର ସମୟ ବର୍ତ୍ତମାନ ଆସିଛି ଏବଂ ଆମେ ନିଜକୁ ଟୀକାରେ କିଭଳି ଭାବେ ଅବହେଳା କରିବାନି, ଯେଉଁ କଥା ସରକାର ବାରମ୍ବାର କହୁଛନ୍ତି, ସେ କଥାକୁ ମଧ୍ୟ ଧ୍ୟାନ ଦେବାର ସମୟ ଆସିଛି।
ଆଜ୍ଞା ଡକ୍ଟର ରବିନାରାୟଣ ରଥ, ଆପଣ ଯେମିତି କହୁଥିଲେ ଟୀକା ହିଁ ଅତି ଗୁରୁତ୍ୱପୂର୍ଣ୍ଣ, ସାର୍ ମଧ୍ୟ ସେଇ କଥାକୁ ଦୋହରାଇଲେ। ମୋର ସିଧାସଳଖ ଏଇ ପ୍ରଶ୍ନ ରହିବ, ଆମେ ଯେମିତି ଜାତୀୟ ଟୀକାକରଣ କରୁଛେ, 5 ବର୍ଷ ତଳକୁ ସମସ୍ତଙ୍କୁ ଟୀକା ଦିଆଯାଉଛି, ପୋଲିଓ, ମିଳିମିଳା ଏଇସବୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ଆଗାମୀ ସମୟରେ କରୋନା ଟୀକାକୁ ମଧ୍ୟ ସାମିଲ କରାଯାଇପାରେ କି? ଏଇ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଆମର ଯେଉଁ ପ୍ରାଇମେରୀ ହେଲ୍ଥ କେୟାର ସିଷ୍ଟମ ରହିଛି, ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ଅଛନ୍ତି। ଯଦିଓ ଅଙ୍ଗନବାଡ଼ି ସ୍ୱାସ୍ଥ୍ୟ ବିଭାଗରେ ନୁହେଁ, ସ୍ୱାସ୍ଥ୍ୟ ସାଙ୍ଗରେ ମିଶିକିରି କାମ କରୁଛନ୍ତି। ତା ଛଡ଼ା ANM ଅଛନ୍ତି। ସେଇ ଯେଉଁ ସେମାନେ ଯାଇକିରି ପ୍ରତ୍ୟେକ ବୁଧବାର, ଏବେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ବୁଧବାର, ପ୍ରତ୍ୟେକ ବୁଧବାର ଟୀକାକରଣ ଦିବସ ହିସାବରେ କରାଯାଏ।
ବୁଧବାର ହିଁ ଚାଲିଛି, ଆଜ୍ଞା।
ତେଣୁ ସେଥିରେ ଯେଉଁ 5 6ଟି ଟୀକା ଆମର ରହିଛି ଜାତୀୟ ଟୀକାକରଣ ଇଏ ବାବଦୀୟ, ସେଗୁଡ଼ିକ ଦିଆଯାଏ। ଏବେ ସେଥିରେ ଆଉ କିଛିଟା ଟୀକା ମଧ୍ୟ ମିଶିଲାଣି। ବର୍ତ୍ତମାନ ୟାକୁ ମଧ୍ୟ ମିଶାଇବାରେ, କରୋନା ଟୀକାକୁ ମିଶାଇବାରେ କୌଣସି ଅସୁବିଧା ନାହିଁ। କରୋନା ଟୀକା ଦିଆଯିବା ଉଚିତ, କାରଣ ଆମେ ବର୍ତ୍ତମାନ ଧୀରେ ଧୀରେ ବୟସ କମେଇ କମେଇ ଆସୁଛୁ। ବର୍ତ୍ତମାନ 12 ବର୍ଷରୁ କଭର ହେବ ମାର୍ଚ୍ଚ ମାସରୁ। ତେଣୁ ଧୀରେ ଧୀରେ ଆହୁରି ବି ତଳକୁ ଆସିପାରେ, ତଳକୁ ଆସିପାରେ। ସେଥିପାଇଁ ମଧ୍ୟ ଆୟୋଜନ ଚାଲିଛି, ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ସିଏ ମଧ୍ୟ ଧୀରେ ଧୀରେ ଆମେ କମିଆଯିବ। କିନ୍ତୁ କଥା ହେଉଛି କ'ଣ ନା, ଆମର ଯଦି ଟୀକାକରଣ ନ କରିବା, ଯେମିତି କିଛି ଲୋକ ଏହାର ବିରୋଧ ବି କରୁଛନ୍ତି, କରିଥିଲେ ପ୍ରଥମରୁ, ଏବେ ସେମାନେ ନରମି ଗଲେଣି। ସେମାନେ ବୁଝିଲେଣି ଯେ ଟୀକାକରଣ ହିଁ ହେଉଛି ଏହାର ଏକମାତ୍ର ଉପାୟ, ମାନେ ସର୍ବଶ୍ରେଷ୍ଠ ଉପାୟ, ଏକମାତ୍ର ନୁହେଁ, ସର୍ବଶ୍ରେଷ୍ଠ ଉପାୟ ଏଥିରୁ ଏକୁ ରୋକଥାମ କରିବା ପାଇଁ। ଆମର ଯେଉଁ ସ୍ପାନିଶ ଫ୍ଲୁ ହେଇଥିଲା, ସେତେବେଳେ ଭାରତବର୍ଷରୁ 1 କୋଟି 70 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 4 ଲକ୍ଷ ହାରାହାରି, 4 ଲକ୍ଷ 5 ଲକ୍ଷ ପାଖାପାଖି, 4.9 ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି। ସମଗ୍ର ପୃଥିବୀରେ ମୃତ୍ୟୁବରଣ କଲେଣି 56.6 ଲକ୍ଷ ଲୋକ। ସେଥିରୁ ଭାରତବର୍ଷରୁ ମୃତ୍ୟୁବରଣ କରିଛନ୍ତି 4.9 ଲକ୍ଷ ଲୋକ। କିନ୍ତୁ କଥା ହେଉଛି ଯେ ଯେଉଁମାନେ ମୃତ୍ୟୁବରଣ କରିଲେ, ତା ଭିତରୁ ଅନେକ ଅଛନ୍ତି ଯେଉଁମାନେ କି ସେତେବେଳେ ଟୀକା ଆସିନଥିଲା। ଦ୍ୱିତୀୟଟି ହେଉଛି ଯେଉଁମାନେ ଟୀକା ଆସିବା ପରେ ମଧ୍ୟ ସେମାନେ ଟୀକା ନେଇନଥିଲେ, ସେଇ ଅବସ୍ଥାରେ ସେମାନେ ମୃତ୍ୟୁ। ବର୍ତ୍ତମାନ ସେଇଟା ପ୍ରମାଣିତ ହେଉଛି ଆମେରିକାରେ। ଆମେରିକାରେ ଯେଉଁମାନେ ଟୀକା ନେଇନାହାନ୍ତି, ସେଇମାନେ ମୃତ୍ୟୁବରଣ କରିଛନ୍ତି, ଏଇ ଗତକାଲିର କଥା। ତେଣୁ ଆପଣ ଯେଉଁ କଥାଟା କହିଲେ ଯେ ଟୀକାକରଣକୁ ଏଇ ଟୀକାକରଣ ଦିବସରେ ମିଶେଇ ହେବ କି ନାହିଁ, ମୁଁ ସେଠି ଆଉ ପଦେ ଆଗକୁ ଯିବା ପାଇଁ ଚାହେଁ। ମୁଁ କହିବା ପାଇଁ ଚାହେଁ ଯେ ଭାଇରାଲ ଡିଜିଜେସ୍ କେବଳ କରୋନା ନୁହେଁ, ଅନେକ ଭାଇରାଲ ଡିଜିଜେସ୍ ଆସୁଛି ଏବଂ ଗୋଟେ ଗୋଟେ ସ୍ଥାନରେ ଏଣ୍ଡେମିକ୍ ହେଉଛି। ସେଥିପାଇଁ ଗୋଟେ ଜାତୀୟ ଭୂତାଣୁ ସଂକ୍ରମଣ ନିରୋଧ ସଂସ୍ଥା, ଯେମିତି ଆମର ମ୍ୟାଲେରିଆ ପାଇଁ ସଂସ୍ଥା ଅଛି, ଫାଇଲେରିଆ ପାଇଁ ସଂସ୍ଥା ଅଛି, ଜାତୀୟ ଯୋଜନା ରହିଛି, ଟ୍ୟୁବରକ୍ଲୋସିସ୍ ପାଇଁ ଅଛି, ଲେପ୍ରୋସି ପାଇଁ ଅଛି, ସେମିତି ଗୋଟେ ଭାଇରାଲ ଡିଜିଜେସ୍, ସବୁ ଭାଇରାଲ ଡିଜିଜେସ୍କୁ ଏକତ୍ରିତ କରି ଗୋଟିଏ ସଂସ୍ଥା ରହିବା ଦରକାର, ଯୋଉଠିକି ଭାରତ ସରକାର ଏଥିରେ ପଦକ୍ଷେପ ନେବା ଦରକାର, କାରଣ 2 ବର୍ଷ ହେଇଗଲାଣି। ଏବଂ ଯେମିତି ସ୍ପାନିଶ ଫ୍ଲୁ ଦେଖନ୍ତୁ, ତା ସାଙ୍ଗରେ ଏହାର ସାମଞ୍ଜସ୍ୟ ଅନେକ ରହିଛି। ସ୍ପାନିଶ ଫ୍ଲୁ 2 ବର୍ଷ 2 ମାସ ରହିଥିଲା ଏବଂ ସେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। ଯେତେବେଳେ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଯେଉଁ ଯେଉଁ ଜାଗାରେ ସୈନିକ ସମାବେଶ ହେଉଥିଲା, ସେଇ ସବୁ ଜାଗାରେ ବିଶେଷ ଭାବରେ ଏଇଟା ବ୍ୟାପିଲା। ଯଦିଓ ଏହାର ନାଁ ସ୍ପାନିଶ ଫ୍ଲୁ ହେଇଛି, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକିରି, ଆକ୍ଚୁଆଲି ସ୍ପେନରୁ ଏଇଟା ବ୍ୟାପକ ହେଇନଥିଲା ବା ଆରମ୍ଭ ହେଇନଥିଲା। ଏଇଟା କାନସାସ ସହର ଆମେରିକାରୁ ଆକ୍ରମଣ ଇଏ ସଂକ୍ରମଣ ଆରମ୍ଭ ହୋଇଥିଲା ଏବଂ ଆମେରିକା ସୈନ୍ୟ ଯେତେବେଳେ ବିଭିନ୍ନ ଦେଶକୁ ଗତି କଲେ, ସେତେବେଳେ ଇଏ ୟୁରୋପର ବିଭିନ୍ନ ଦେଶରେ ଯାଇକରି ବ୍ୟାପକ କରାଇଲା ଏବଂ ତାପରେ ଧୀରେ ଧୀରେ ସବୁ ଦେଶକୁ ଇଏ ବ୍ୟାପିଲା। ତେଣୁ ଇଏ ମଧ୍ୟ ସେଇ 2 ବର୍ଷ 2 ମାସ ହାରାହାରି ଇଏ ରହିବ ବୋଲି ମୋର ଯାହା ଇଏ ଅନୁମାନ।
ହୁଏତ ପ୍ରଭାବ ରହିପାରେ, ବଡ଼ ପ୍ରଭାବ କମ୍ ରହିପାରେ, ଧୀରେ ଧୀରେ ସମୟ ଅନୁସାରେ ପ୍ରଭାବ କମିପାରେ। କିନ୍ତୁ ଯଦି ଆକଳନ କରାଯାଉଛି ଆମକୁ ଭାଇରସ ସହିତ ହିଁ ଜୀବନ ବଞ୍ଚିବା ପାଇଁ ପଡ଼ିବ, ଏଇ ସମାଜ ଭାଇରସ ସହିତ ହିଁ ଆଗକୁ ବଢ଼ିବ, ତାହେଲେ ଦୂରଦୃଷ୍ଟି ଲଗାଇ ଆମକୁ ମଧ୍ୟ ସେଇଭଳି କିଛି ପଦକ୍ଷେପ ନେବା ପାଇଁ ପଡ଼ିବ, କିଛି ରଣକୌଶଳରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଯେମିତି ଆପଣ ଉଦାହରଣ ଦେଉଥିଲେ କି ବିଭିନ୍ନ ସଂସ୍ଥା ମଧ୍ୟ ଏ ଦିଗରେ ତିଆରି ହେବା କଥା, ଏଥିପାଇଁ କାର୍ଯ୍ୟ କରିବା ଦରକାର। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। କରୋନା ଆମ ସମାଜରୁ ଯିବ ନାହିଁ, ହୁଏତ ପ୍ରଭାବ କମିପାରେ, କିନ୍ତୁ ଅସ୍ତିତ୍ୱ ହରାଇବ ନାହିଁ। ଯଦି ଆମେ କରୋନା ସହିତ ଆଗକୁ ଜୀବନ ବଞ୍ଚିବା, ତାହେଲେ ସେଥିପାଇଁ ଆମେ ପ୍ରସ୍ତୁତ ଅଛେ କି? ସେଥିପାଇଁ ପ୍ରସ୍ତୁତି କିଭଳି ହେବା ଦରକାର? ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଏବଂ ଡକ୍ଟର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ହରିଶ ଚୌଧୁରୀ, ଆମେ ଦେଖେ ଯେକୌଣସି ବିପର୍ଯ୍ୟୟ ପୂର୍ବରୁ ମୁକାବିଲା ପ୍ରସ୍ତୁତି ଯେତେ ଭଲ ହୋଇଥାଏ, ତାର ମୁକାବିଲା ବା ତାର ସଫଳତା ହାର ସେତିକି ରହିଥାଏ। ଏ ଦୃଷ୍ଟିକୋଣରୁ ଯଦି କରୋନା ସହିତ ଆମେ ବଞ୍ଚୁଛେ, ତାକୁ ଆଧାର କରି ବର୍ତ୍ତମାନ ଆମର ସେଇ ପ୍ରସ୍ତୁତି ଦେଖୁଛନ୍ତି କି? ଏଇ ଆହ୍ୱାନ କେବଳ ଜନସାଧାରଣଙ୍କ ପାଇଁ ନୁହେଁ, ସରକାରଙ୍କ ପାଇଁ ମଧ୍ୟ।
ଡକ୍ଟର ରଥ କହୁଥିଲେ ପ୍ରସ୍ତୁତି କଥା। 1907 ମସିହାରେ ଯେତେବେଳେ ମ୍ୟାଲେରିଆ ପ୍ରଥମେ ହିମାଚଳ ପ୍ରଦେଶରେ ବଢ଼ି ଚାଲିଲା, ସେତେବେଳେ ଗୋଟେ ମ୍ୟାଲେରିଆ ପ୍ରୋଗ୍ରାମ ବୋଲି ହିମାଚଳ ପ୍ରଦେଶ ସରକାର ଆରମ୍ଭ କଲେ। 1927 ମସିହା ବେଳକୁ ଧୀରେ ଧୀରେ ସେଟା ମ୍ୟାଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମ ରୂପ ନେଲା ଏବଂ 1963 ମସିହା ବେଳକୁ ନ୍ୟାସନାଲ ମ୍ୟାଲେରିଆ ଇରାଡିକେସନ ପ୍ରୋଗ୍ରାମ ନାମରେ ଜାତୀୟ ସରକାର ତାକୁ ସବୁ ରାଜ୍ୟରେ ମ୍ୟାଲେରିଆକୁ କିଭଳି ଭାବରେ ପ୍ରତିରୋଧ କରିହେବ ତା ପାଇଁ ଯୋଜନାମାନ ପ୍ରସ୍ତୁତ କଲେ ଏବଂ ଧୀରେ ଧୀରେ ଭାରତରେ National Centre for Control of Communicable Diseases ବୋଲି ଗୋଟେ ସଂସ୍ଥା ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କ ଅଣ୍ଡରରେ। ତାଙ୍କର କାମ ହେଉଛି କମ୍ୟୁନିକେବୁଲ ଡିଜିଜ୍, ଅର୍ଥାତ୍ ଯେଉଁ ରୋଗ ମଣିଷରୁ ମଣିଷ ଡେଇଁ ପାରିବ ବା ପଶୁକୁଠୁ ମଣିଷ ପାଖକୁ ଆସିପାରିବ, ଡିଆଁ ରୋଗ ବିଶେଷ କରି ସେଇଭଳିଆ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ପଦ୍ଧତିମାନ ନେବା ପାଇଁ ଜାତୀୟ ସରକାରଙ୍କ ଅଣ୍ଡରରେ NCDC ଅଛି। ଆମେ ଦୁଇ ଦୁଇଟି ଲହର ପରେ କ'ଣ ଶିଖିଲେ ତାହା ହିଁ ଡିସାଇଡ୍ କରିବ ଆଗାମୀ ଦିନରେ ଯଦି କରୋନାର ନୂଆ ପ୍ରଜାତି କିଛି ଆସେ ବା ଆଉ କିଛି ଭୂତାଣୁ ଜନିତ ସଂକ୍ରମଣ ଏଣ୍ଡେମିକ୍ ହଉ କି ପାଣ୍ଡେମିକ୍ ହଉ ଆସେ, ଆମେ କେତେ ତାକୁ ପ୍ରତିରୋଧ କରିପାରିବା। ଆଉ ଗୋଟେ ଆପଣ ଉଦାହରଣ ଦେବାକୁ ଚାହିଁବି। 7 ବର୍ଷ ତଳେ ଗୋଟେ ଜାପାନିଜ ଏନସେଫାଲାଇଟିସ୍ ବୋଲି ଭୂତାଣୁ ଜନିତ ରୋଗ ବ୍ୟାପିଲା, ମାଲକାନଗିରିରେ, ଆମର ଓଡ଼ିଶାରେ ମଧ୍ୟ ଥିଲା, ଯେଉଁଥିରେ କି ଔଷଧ ଆମ ପାଖରେ କିଛି ନଥିଲା। ସିଏ ମଣିଷର ମସ୍ତିଷ୍କକୁ, ବିଶେଷ କରି ଛୋଟ ପିଲାମାନଙ୍କର ମସ୍ତିଷ୍କକୁ ସଂକ୍ରମିତ କରୁଥିଲା ଏବଂ ଅନେକାଂଶରେ ପାଖାପାଖି 70 ଭାଗ ସଂକ୍ରମିତ ଛୋଟ ପିଲା ମରିଯାଉଥିଲେ। ଚିକିତ୍ସା ସମ୍ଭବପର ହେଇପାରୁନଥିଲା, କାହିଁକି ଔଷଧ ବି ନଥିଲା। ତାପରେ ପରେ ଜାପାନିଜ ଏନସେଫାଲାଇଟିସ୍ ଉପରେ ଅଧିକ ଅନୁସନ୍ଧାନ ହେଲା ପରେ ଏବେ ଦେଖିବେ, ଯେଉଁ ଟୀକାକରଣ କଥା ଆପଣ ପଚାରୁଥିଲେ, ଟୀକାକରଣ ପ୍ରକ୍ରିୟାରେ ଏବେ ଛୋଟ ପିଲାମାନଙ୍କୁ ବି ଜାପାନିଜ ଏନସେଫାଲାଇଟିସ୍ର ଭ୍ୟାକ୍ସିନ୍ ଦିଆହେଉଛି ଭାରତରେ। ତେଣୁ ଆମେ ଦୁଇଟି ଲହର ଭିତରେ ଯାହା ଶିଖିଛେ, ରେଗୁଲାର ବେସିସ୍ରେ ଯଦି ଆମେ ରୋଗକୁ, ରୋଗର ପ୍ରତିରୋଧ ଶକ୍ତିକୁ, ରୋଗର ଟ୍ରାନ୍ସମିସିବିଲିଟିକୁ ଏବଂ ରୋଗର କ'ଣ କ'ଣ ଭେରାଇଟି ଚେଞ୍ଜେସ୍ ହେଉଛି, ଭେରିଏଣ୍ଟ ଚେଞ୍ଜ ହେଉଛି, ତାକୁ ଅନୁସନ୍ଧାନ ଜାରି ରଖିବା, ତା ଉପରେ ବାରମ୍ବାର ଆମେ ଅପଡେଟ୍ ରଖିବା, ଚିକିତ୍ସକ ଯେଉଁମାନେ ଅଛନ୍ତି ଚିକିତ୍ସକମାନଙ୍କୁ ସେଇଭଳିଆ ଅପଡେଟ୍ ରଖିବା, ତାହେଲେ ଯାଇ ଆଗାମୀ ଦିନରେ ଆମେ ଯେତେ ଲହର ବି ଆସୁ ବା ଭୂତାଣୁ ଜନିତ ଅନ୍ୟ କୌଣସି ଜନିତ ଲହର ଆସୁ, ଆମେ ତାକୁ ସାମ୍ନା କରିପାରିବା। ଆପଣ ବଡ଼ କଥା ଉଦାହରଣ ଦେଖିବେ, ଏଇ ଟୀକାକରଣର ଯେତେବେଳେ ବୁଷ୍ଟର ଡୋଜ୍ କଥା ଚାଲିଛି, ଆଜି ଇସ୍ରାଏଲର ସରକାର କହିଛନ୍ତି ଯେ ଯେଉଁମାନଙ୍କୁ 60 ବର୍ଷର ଉର୍ଦ୍ଧ୍ୱ ସେମାନଙ୍କୁ ଚତୁର୍ଥ ଡୋଜ୍ ଟୀକା ନେଇଗଲେ ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଆହୁରି ପରିମାଣରେ ବଢ଼ିଯାଉଛି। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି, ଯେତେବେଳେ ସ୍ୱାଇନ୍ ଫ୍ଲୁ ଚାଲିଥିଲା, ଓଡ଼ିଶାରେ ବି ଆମେ ସ୍ୱାଇନ୍ ଫ୍ଲୁ ଅନେକ ରୋଗୀ ଦେଖୁଥିଲୁ। ଏବେ ଯେଉଁଭଳି ଭାବରେ ପିପିଇ ପିନ୍ଧି ଆମେ କରୋନା ରୋଗୀଙ୍କୁ ଦେଖୁଛୁ, ସ୍ୱାଇନ୍ ଫ୍ଲୁ ବେଳେ ମଧ୍ୟ ସେଇଭଳିଆ ଫୁସଫୁସ ଜନିତ ସଂକ୍ରମଣ ହେଉଥିଲା, ପିପିଇ ପିନ୍ଧି ଆମେ ରୋଗୀଙ୍କୁ ସାମ୍ନା କରୁଥିଲୁ। ସେତେବେଳେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାଇନ୍ ଫ୍ଲୁ ରୋଗୀକୁ ସାମ୍ନା କରୁଥିଲେ, ସିଧାସଳଖ ଭାବେ ଚିକିତ୍ସା କରୁଥିଲେ, ପ୍ରତ୍ୟେକ ବର୍ଷ ସେମାନଙ୍କୁ ଗୋଟେ ଗୋଟେ ନୂଆ ଷ୍ଟ୍ରେନ୍ ଯୁକ୍ତ ସ୍ୱାଇନ୍ ଫ୍ଲୁର ଭ୍ୟାକ୍ସିନ୍ ନେବାକୁ ବାଧ୍ୟତାମୂଳକ ଥିଲା। ମୁଁ ମଧ୍ୟ ନିଜେ 4 ବର୍ଷ ଧରି ସ୍ୱାଇନ୍ ଫ୍ଲୁର ଟୀକା ନେଇଛି ନୂଆ ନୂଆ ଭେରିଏଣ୍ଟରେ। ଏବେ ବର୍ଷ ଯଦି ଆପଣ ଦେଖିବେ, ଭାରତ ବାୟୋଟେକ୍ର ସିଇଓ ମଧ୍ୟ ସେ କଥା କହିଥିଲେ, ହୁଏତ ଆଗାମୀ ଦିନରେ ଆମକୁ କରୋନା ପ୍ରଜାତିର ଯଦି ବହୁ ବଡ଼ ଭେରିଏଣ୍ଟ ଆସେ, ଭେରିଏଣ୍ଟ ଯୁକ୍ତ ଟୀକା ଆମକୁ ଡେଭଲପ କରିବାକୁ ପଡ଼ିପାରେ। ଇଏ ଗୋଟେ ଦିଗ। ତ ଆଗାମୀ ଦିନରେ ଆମେ ଯେତେ ଆଗକୁ ଆଗକୁ ଯିବା, ଯେହେତୁ ଆମକୁ କରୋନା ଲହର ଭିତରେ ବଞ୍ଚିବାକୁ ପଡ଼ିବ, କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଲୋପ ପାଇବ ନାହିଁ ବା କରୋନା ଭୂତାଣୁ ବାୟୁମଣ୍ଡଳରୁ ସମ୍ପୂର୍ଣ୍ଣ ଲୋପ ପାଇବ ନାହିଁ, ଆମକୁ ଟୀକା କ୍ଷେତ୍ରରେ ନୂଆ ନୂଆ ଉଦ୍ଭାବନ କ'ଣ କରିପାରିବା, ଔଷଧ କ୍ଷେତ୍ରରେ କେତେ ନୂଆ ଉଦ୍ଭାବନ କରିପାରିବା, ଚିକିତ୍ସା ପଦ୍ଧତି ଏବଂ ଡାକ୍ତରମାନଙ୍କୁ ଟ୍ରେନିଂ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟ୍ରେନିଂ କ୍ଷେତ୍ରରେ କଣ୍ଟିନ୍ୟୁଅସ୍ ବେସିସ୍ରେ କେତେ ପଦକ୍ଷେପ ନେଇପାରିବା, ସଂକ୍ରମଣ ରୋକିବା ପାଇଁ କିଭଳି ଭାବେ ଲୋକଙ୍କୁ ଆମେ ବାରମ୍ବାର ଯାହା ଅପଡେଟ୍ ତଥ୍ୟ ଆସୁଛି ସେଇ ରିଲେଟେଡ୍ ତଥ୍ୟରେ ଲୋକଙ୍କୁ ଅପଡେଟ୍ କରିପାରିବା, ଏ ସବୁତକ ପଦକ୍ଷେପ ପ୍ରାଥମିକ ସ୍ତରରେ, ଚିକିତ୍ସା କ୍ଷେତ୍ରରେ ଏବଂ ସଂକ୍ରମଣ ରୋକିବା ପାଇଁ ଏ ସବୁ ପଦକ୍ଷେପକୁ କଣ୍ଟିନ୍ୟୁଅସ୍ ବେସିସ୍ରେ ଆମକୁ ଜାତୀୟ ସ୍ତରରେ ସମାନ୍ତରାଳ ଭାବରେ ଆଗକୁ ନେବାକୁ ପଡ଼ିବ। ତାହେଲେ ଯାଇ ଯେତେ ଭବିଷ୍ୟତରେ ଭୂତାଣୁ ଜନିତ ସଂକ୍ରମଣ ଆସିବ ତାକୁ ଆମେ ସାମ୍ନା କରିପାରିବା। ଯେଉଁ କଥା ଡକ୍ଟର ରଥ ମଧ୍ୟ କହୁଥିଲେ, ହୁଏତ ଯେହେତୁ ଏତେ ଭୂତାଣୁ ଜନିତ ସଂକ୍ରମଣ ଭାରତରେ ଦେଖା ହେଉଛି, ଏ ସମୟ ଆସିଯାଇଛି ଆମେ କେବଳ ଭୂତାଣୁ ଜନିତ ସଂକ୍ରମଣ ସମସ୍ୟା ପ୍ରଗତି ଏବଂ ତାର ପ୍ରତିକାର ନିରୋଧ ପାଇଁ ପୃଥକ ଭାବରେ ସଂସ୍ଥା କରିବାର ସମୟ ଆସିଛି। ହୁଏତ ଆଗାମୀ ଦିନରେ ରିଏଲ୍ ଟାଇମ୍ ବେସିସ୍ରେ ଆମେ ଯେତେ ପ୍ରଜାତିର ଭୂତାଣୁ ଆସିବ ସେ ପ୍ରଜାତିର ରୂପରେଖକୁ ଆମେ ଜାଣିପାରିବା, କିଭଳି ଭାବରେ ରୋଗ କରୁଛି, ଫୁସଫୁସରେ କରୁଛି କି ମସ୍ତିଷ୍କରେ କରୁଛି କି କିଡନୀରେ କରୁଛି, ରିଏଲ୍ ଟାଇମ୍ ବେସିସ୍ରେ ଆମେ ଜାଣିପାରିବା। ତେଣୁ ବର୍ତ୍ତମାନ ସମୟରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ ମଧ୍ୟ ଆଉ ଟିକେ ଗୁରୁତ୍ୱ ଦେବାର ସମୟ ଆସିଛି ଜାତୀୟ ସ୍ତରରେ।
ତା ଉପରେ ଗୁରୁତ୍ୱ ଦେବା କଥା। ଡକ୍ଟର ରବିନାରାୟଣ ରଥ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କ ପାଖରୁ। ଆମେ ଯେତେବେଳେ ପ୍ରସ୍ତୁତ ନଥାଇ ଏବଂ କୌଣସି ଅସୁବିଧା ଆସେ ତାର ଫଳାଫଳ ଭିନ୍ନ ଥାଏ, କିନ୍ତୁ ଅସୁବିଧା ଆସୁଛି ଯଦି ଆମେ ପ୍ରସ୍ତୁତ ଅଛେ ତାର ଫଳାଫଳ ମଧ୍ୟ ଭିନ୍ନ ହୋଇଥାଏ, ଯେମିତି କରୋନା ସହିତ ହେଲା ବିଶ୍ୱବାସୀଙ୍କର। ଏଥିରୁ ଆମେ କ'ଣ ଶିକ୍ଷା ପାଇଛେ ଏବଂ ତାକୁ ଆଧାର କରି ସେଇ ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରିପାରିଛେ କି, ଆମ ବୈଜ୍ଞାନିକମାନେ ସେତିକି ଆଗେଇ ପାରିଛନ୍ତି କି?
ଦେଖନ୍ତୁ, ସେ ପ୍ରଥମ ସେଥିପାଇଁ ଗୋଟିଏ ସଂସ୍ଥା ଯଦି ଦାୟୀ ରହିଥାନ୍ତା, ଏଥିପାଇଁ ଯଦି ରେସ୍ପନ୍ସିବିଲିଟି ଗୋଟେ ସଂସ୍ଥା ପାଖରେ ରହିଥାନ୍ତା, ତାହେଲେ ଏସବୁ ଘଟଣା ଘଟିନଥାନ୍ତା। ଆମର ଭାରତବର୍ଷରେ ବେଶ ଦକ୍ଷ ବୈଜ୍ଞାନିକମାନେ ଅଛନ୍ତି, ଯାହାଫଳରେ କି ଆମେ ମଧ୍ୟ ସମସ୍ତ ଡେଭଲପଡ ଦେଶ, ସମସ୍ତ ବିକଶିତ ଦେଶଙ୍କ ସାଙ୍ଗରେ ତାଳ ଦେଇ ଆମେ ମାତ୍ର 11 ମାସରେ ଆମେ କରୋନା ପାଇଁ ଟୀକା ବାହାର କରିପାରିଲୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ମୃତ୍ୟୁ ହାର ସବୁଠାରୁ କମ୍ ରହିଛି ଭାରତବର୍ଷରେ। ସମଗ୍ର ପୃଥିବୀକୁ ଯଦି ଦେଖିବେ ଆପଣ, ୟୁଏସ୍ ଭଳି ଦେଶ, ୟୁକେ ଭଳି ଦେଶ, ଯେଉଁମାନେ କି ବହୁତ ଆମେ ବିକଶିତ ଦେଶ, ସେମାନଙ୍କ ଠାରୁ ଆମ ଦେଶରେ ସଂକ୍ରମଣ ହାର ଏବଂ ମୃତ୍ୟୁ ହାର ସର୍ବନିମ୍ନ ରହିଛି। ଇଏ ଗୋଟିଏ ଆମର ସକ୍ସେସ୍ ଷ୍ଟୋରି। ଏଥିରେ ଆମେ ନିଶ୍ଚିତ ଭାବରେ ଆମେ ଏଥିରେ ଜୟଲାଭ କରିଛୁ। ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ ଆଂଶିକ ଭାବରେ ଆମେ ଅନ୍ୟାନ୍ୟ ଦେଶ ର ଆଗରେ ରହିଛୁ।
ବିଲକୁଲ ଆମେ ଭଲ ସ୍ଥିତିରେ ଅଛି। ସମୟର ଅଭାବ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ବାଧ୍ୟ ହେଉଛି, କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା ସରକାର ଏବଂ ବୈଜ୍ଞାନିକ ତାଙ୍କ କାର୍ଯ୍ୟ କରିବେ, ଦେଶବାସୀଙ୍କୁ କେମିତି ନିରାପଦ ରଖିବେ ସେ ଚିନ୍ତା ତାଙ୍କର, ଏବଂ ଅନ୍ୟପଟେ ଜନସାଧାରଣଙ୍କର ମଧ୍ୟ ଦାୟିତ୍ୱ ରହୁଛି ନିଜର ସୁରକ୍ଷା ଏବଂ ନିଜ ପରିବାରର ସୁରକ୍ଷା ଆମେ କେମିତି କରିପାରିବା।
ଏବେ
ବହୁତ ବହୁତ ଧନ୍ୟବାଦ ଡକ୍ଟର ରବିନାରାୟଣ ରଥ ଏବଂ ଡକ୍ଟର ହରିଶ ଚୌଧୁରୀ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।